ସେମାନେ ଡିଟେକ୍ଟ କରିଛନ୍ତି, ଅଡିଟ୍ ଡିଟେକ୍ଟ କରିକି ଜଣେଇଛନ୍ତି। ଆମେ ଆମ ଲେବୁଲରେ ଏନକ୍ୱାରି କରିବୁ ଆଉ ତାର ମୂଳ ପର୍ଯ୍ୟନ୍ତ ଯିବାକୁ ଚେଷ୍ଟା କରିବୁ ଏବଂ ତା ସାଙ୍ଗରେ ଯେହେତୁ ଏଇଟା ଗୋଟେ କ୍ରିମିନାଲ ଆକ୍ଟିଭିଟି ବୋଲି ଲାଗିଲା, ଆମେ ପୁଲିସକୁ ବି ଇନଫର୍ମ କରୁଛୁ। ପୁଲିସ ପାରାଲାଲି ତାର ଷ୍ଟେପ୍ ନେଉଛି। ହଁ, ଜଣେ ଆଉଟସୋର୍ସିଂ ଷ୍ଟାଫଙ୍କ କାର୍ଯ୍ୟକଳାପ ବୋଲି ଆମକୁ ଲାଗୁଛି ବର୍ତ୍ତମାନ ଏବଂ ଆମେ ସେଇ ବିଷୟରେ ପୁଲିସକୁ ଅବଗତ କରିଛୁ। ତାଙ୍କୁ କେବେ ତ ରଖାହେଇଛି ଆମର, ସେଇଟା ମୁଁ ସେଇ ବିଷୟରେ ମୁଁ ସିଓର ନୁହଁ। ସେ ବହୁତ ଆଗରୁ ଅଛନ୍ତି ଆଉ କ୍ୟାରେକ୍ଟର ଦେଖିକି ବି ଲୋକଙ୍କୁ ରଖିଲେ ବି ପରେ କ୍ୟାରେକ୍ଟର ଖରାପ ହେବନି ବୋଲି କିଏ ଗ୍ୟାରେଣ୍ଟି ଦେବ? ଏଇ ଅଡିଟ୍ ଯେଉଁ ହେଇକି ଜଣାପଡ଼ିଛି, ଏଇଟା ଆଉ ଗୋଟେ ଦୁଇଟା ଅଫିସରେ ପ୍ରିଭିୟସ୍ ଘଟଣା ହେଇକି ଅଡିଟ୍ ସବୁ ଅଫିସ ମାନଙ୍କର ବର୍ତ୍ତମାନ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ଅଡିଟ୍ ସିରିୟସଲି ନେଉଛନ୍ତି ଆଉ କରୁଛନ୍ତି। ବୋଧେ ସେଇଥିରେ ଧରାପଡ଼ିଛି ଆଉ।
କେତେ ଟଙ୍କାର ଅନିୟମିତତା ଚିହ୍ନଟ ବର୍ତ୍ତମାନ ହେଇଛି?
ବର୍ତ୍ତମାନ ଯାହା ମିଳିଛି ସେଇ ଅନୁସାରେ କୋଟିଏ 40 ଲକ୍ଷ ଟଙ୍କାର ଅନିୟମିତତା ଦେଖାଯାଉଛି। କିନ୍ତୁ ସେଟା ଅନିୟମିତ ଗଭର୍ଣ୍ଣମେଣ୍ଟ ମାନେ ଅନିୟମିତଟା ଅନ୍ୟ ମାନେ ରଙ୍ଗଲି ଖର୍ଚ୍ଚ ହେଇଯାଇଛି କିମ୍ବା ଆକ୍ଚୁଆଲି ଖର୍ଚ୍ଚ ହେବା ଯୋଗ୍ୟ କିନ୍ତୁ ଯାହାକୁ ଯିବା କଥା ତାକୁ ଯାଇନି, ଏମିତି ବହୁତ ଗୁଡ଼ିଏ ଇସ୍ୟୁ ଅଛି ଯେଉଁଗୁଡ଼ାକୁ ଏଇଟା ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଗତ 25 ତାରିଖରେ ଆମ ମଙ୍ଗଳାବାଗ ଥାନାରେ SCB ତରଫରୁ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ତାଙ୍କର ଅଡିଟ୍ ଫାଇଣ୍ଡିଙ୍ଗର ବେସିସରେ ସେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ, ତାଙ୍କ ଅଗେନ୍ଷ୍ଟର କେସ୍ ଦେଇଥିଲେ। ତାର ଯୋଉ ଅଲିଗେସନ୍ସର ସମରି କହିବାକୁ ହେଲେ, ସେ ଯୋଉ ସାଲାରୀ ଡ୍ର ହଉଥିଲା, ସେଇଠିର ଡେଟା ଏଣ୍ଟ୍ରିର କାମ କରୁଥିଲେ। ତ ଆରାଉଣ୍ଡ 207 ଇନଷ୍ଟାନ୍ସେସ୍ ତାଙ୍କ ଅଡିଟ୍ର ଫାଇଣ୍ଡିଙ୍ଗରେ ଆସିଥିଲା 2015 ମସିହାରୁ କି ଯୋଉଟାରେ ତାଙ୍କ ନିଜର ଆକାଉଣ୍ଟ ସାଲାରୀ ଡ୍ର କରିବା ପାଇଁ ଲଗା ହେଇଥିବାର ସମାନ ଆକାଉଣ୍ଟ ତାଙ୍କେ ଫାଇଣ୍ଡିଙ୍ଗରେ ମିଳିଥିଲା ଅଡିଟ୍ର। ସେ କେସ୍ ପରେ ଆମେ ସେ ଯୋଉ ଆକ୍ୟୁଜଡ ଅଛନ୍ତି, ତାଙ୍କୁ ଆମେ ଧରିଛୁ। ସେ ହେଉଛନ୍ତି ଦିନେଶ ରାଉତ। ଓରିଜିନାଲି ରେସିଡେଣ୍ଟ ହେଉଛନ୍ତି ରାଜକନିକା ପୋଲିସ ଷ୍ଟେସନ, କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଇଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯୋଉ ଏବେ ଯାଏ ଜଣାପଡ଼ିଛି, ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ SCBରେ କାମ କରାଉଛନ୍ତି, ଯୋଉକି ଲୋକଙ୍କ ଯୋଉ ସାଲାରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯୋଉ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡିଟ୍ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି। ଏବେ ତ ମୁଁ ଯେମିତି କହିଲି, ଯୋଉ ଫାଇନାନ୍ସିଆଲ ଫ୍ରଡ ଟାଇପର ଅଛି, ଯୋଉ ଯୋଉ ଆକାଉଣ୍ଟସରେ ତାର ଟଙ୍କା ଇଏ ଆକାଉଣ୍ଟରୁ ଆସିଲା ପରେ ଯାଉଥିବ ୟା କାହାର ଆକାଉଣ୍ଟରେ କିଛି ଅନୟୁଜୁଆଲି ହାଇ ଡିପୋଜିଟ୍ସ ଆମକୁ ନୋଟିସରେ ଆସିଲା, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ।